କଟକରେ ଯେଉଁ ଆରମ୍ଭ କରିଥିଲ ପ୍ରଗତିବାଦୀ ପ୍ରଦ୍ୟୁମ୍ନ ବାବୁ ପାଖରେ ମୁଁ ଲ ପଢ଼ୁଥିଲି, ଆଉ ମତୁଲର ମୋର ଚାଲି ଚାଲି ଆସୁ କଟକ। ଏତେ ପରିଶ୍ରମ କର ଯେ ତମ ନିଷ୍ଠା ତୁମକୁ ଆଜି ଓଡ଼ିଶା କ'ଣ, ଓଡ଼ିଶା ବାହାରେ ତୁମ ନାମ ମୁଁ ନୁହେଁ, ସାମ୍ବାଦିକତାର ଇତିହାସରେ ତମେ ଜଣେ ଶ୍ରେଷ୍ଠ ସାମ୍ବାଦିକ। ତା ସହିତ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ମୁଁ ଯାଇଥିଲି ପଣ୍ଡିଚେରୀ, ଅରବିନ୍ଦଙ୍କର ଆଶ୍ରମରେ ଗୋଟେ ଘର ଦେଖିଲି, ଲେଖା ହେଇଛି ମିଛ ଘର। ମିଛ କ'ଣ ଲେଖା ହେଇଛି? ମିଛ ଘର କ'ଣ ନା, ଯେତେ ସବୁ ପୁରୁଣା ଖବରକାଗଜ ସେଠି ଅଛି। ତେଣୁ ଖବରକାଗଜ ଅଛି, ମିଛ ଘର ଲେଖା ହେଇଛି, ଖାଲି ମିଛ କଥା ବାହାରୁ, ସତ୍ୟ କଥା ବାହାରିବା ପାଇଁ ହେଲେ ଯେଉଁ ସାହସ ଦରକାର, ଯେଉଁଟା ରାଜନୈତିକ ନେତାଙ୍କ ପାଖରେ ନଥାଏ, ତାହା ଖବରକାଗଜରେ ଥାଏ। ଏବଂ ଖବରକାଗଜର ସାମ୍ବାଦିକମାନେ, ଧରାଯାଉ ଗୋଟେ ଉଦାହରଣ ଦେଉଛି, ଡକ୍ଟର ମହତା, ହରେକୃଷ୍ଣ ମହତାଙ୍କର ଗାଁ ମଜଲିସ ଯଦି ଆପଣ ପଢ଼ିଥିବେ, ମୋ ସହିତ ସହମତ ହେବେ। ଗାଁ ମଜଲିସ କାଗଜ ଭାରତବର୍ଷର ପ୍ରଥମ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ସେଇଦିନଠାରୁ ଆପଣମାନେ ଜାଣିବେ, ଖବରକାଗଜକୁ ସାହିତ୍ୟରେ କେହି ନିଅନ୍ତି ନାହିଁ। ଡକ୍ଟର ମହତାବ ଆରମ୍ଭ କଲେ, ଗାଁ ମଜଲିସ ପୁରସ୍କାର କଲା ପରେ ସାମ୍ବାଦିକମାନେ ସ୍ୱୀକୃତି ଲାଭ କଲେ, ଆପଣମାନେ ତାଙ୍କୁ ସାହିତ୍ୟିକ କହିପାରିବେ। ସହିତ ସାଧୟତି ଇତି, ଯିଏ ସାଧନା ସହିତ ଥାଏ, ସମାଜର ହିତ ସାଧନା ସହିତ ଥାଏ, ଏବଂ ଯିଏ ଆପଣଙ୍କର ଏବେ ଇଲେକ୍ଟ୍ରିକାଲ ମିଡ଼ିଆ ସବୁ ଚାଲି ଆସିଲା, କିନ୍ତୁ ଖବରକାଗଜର ଭୂମିକା ଇତିହାସର ଆଜି ରହିଆସିଛି। ସକାଳୁ ନ ଉଠିଲେ ପ୍ରଥମେ ଯେକୌଣସି ଗୋଟେ ଖବରକାଗଜ ପଛରେ ପଢ଼ିବାକୁ ହେଇଥାଏ। ସମାଜର ଯୋଉ ଭାଷା ଏତେ ସରଳ, ତାକୁ ବୁଝି ହେଇଯାଏ। ଇତର ଖବରକାଗଜ ମାନଙ୍କରେ ଯେଭଳି ସବୁ ପରିବେଷଣ କରାହେଉଛି, ମୁଁ ବି ନିଜେ ଥରେ ଥରେ ବୁଝିପାରେ। ତେଣୁ ସବୁ ଜଟିଳତା ସୃଷ୍ଟି ବା ସୃଜନ ପାଇଁ ଏ ଖବରକାଗଜଟି ଅପେକ୍ଷା ନୁହେଁ। ନାଁଟାକୁ ବଢ଼ିଆ ଭାବରେ ଦିଆଯାଇଛି, ଡୁମାଣୀ। ମୋତେ ଲାଗୁଛି ମୁଁ ଭୁଲ କହିଦେଇପାରିଥାଏ, ଡୁମାଣୀ ଠାକୁରାଣୀ ଅଛନ୍ତି ଗଞ୍ଜାମରେ, ଠିକ ନା? ମୁଁ ଯାଇଛି ସେଠି, ଭାରି ପ୍ରତ୍ୟକ୍ଷ। ତମେ ତାଙ୍କ ନାଁରେ ଯିଏ ବାହାର କରିଛ, କୁନାକୁ ମୁଁ ପଚାରିଲି, କୁନା ନାହିଁ ଏଠି ପଡ଼ିଛି, ହଁ ଅଛି, ଏଠି ଅଛି। ଡୁମାଣୀ କ'ଣ କିରେ ଜାଣିଛୁ? ସିଏ କହିଲା ଠାକୁରାଣୀ ବୋଲି କହିଲା। ଡୁମାଣୀ କହିଦେଲେ, ଡ କହିଦେଲେ ବିଜୁବାବୁଙ୍କର ଡରିବ ନାହିଁ ସବୁ। ବିଜୁବାବୁ ଯାଉଛି କଳିଙ୍ଗ ରଥରେ, ଏତେ ଜୋରରେ ଏବେ ଡ୍ରାଇଭର କହିଲେ ତୁ ପଛକୁ ଆ, ଆଉ ମୋ ଜାଗାରେ ବାବା ବସୁ, ମୁଁ ଚଲେଇବି, ଚଲାନ୍ତୁ, ଭଲ ଲାଗିବ। ଏତେ ଜୋରରେ ସ୍ପିଡ଼ରେ ଚଲେଇଲେ ଯେ ମୋତେ ଡର ଲାଗିଲା। ମୁଁ ହଠାତ୍ କହିଲି, ସାର୍, ଏଇଟା ଆକାଶ ନୁହେଁ ଯେ ଆପଣ ବିମାନ ଚଲାଉଛନ୍ତି, ଏତେ ଜୋରରେ କ'ଣ ଯାଉଛନ୍ତି? ଧର୍ଷଣା ରଖିଦେଇକି ଭାଇ, ମୋ ସାଥିରେ ଯିଏ ଆସେ ଡରେନି, ଯିଏ ଡରିଲା ସେ ମରିଗଲା, ଯିଏ ଥାଉ ମରିଗଲା, ଡରିବ ନାହିଁ କେବେ। ଡର ଶବ୍ଦଟା ସେୟା। ସମ୍ବାଦପତ୍ର ପ୍ରତି ଡରିବ ନାହିଁ ଶବ୍ଦଟି ପ୍ରଯୁଜ୍ୟ। ଯିଏ ସମ୍ବାଦପତ୍ର କାଢ଼େ ସେ ଭାବି ନେବା ଉଚିତ ଯେ ମୁଁ ଡରିଲେ ଖବରକାଗଜ ବନ୍ଦ ହେଇଯିବ। ପ୍ରସନ୍ନ ପାଟ୍ଟଶାଣୀ ବହୁତ ପୁରୁଣା, ତୁମ ଧରଣୀରେ କିଏ ଥିବ ସିନା, ମଣିଷ ନାହିଁ ରେ ମଣିଷ ନାହିଁ, ତୁମ ଏ ଧରଣୀ ସରଳ ସରଣୀ ଭଲ ଆଉ ମୋତେ ଲାଗଇ ନାହିଁ। ତୁମ ଧରଣୀରେ ଟାଉଟର ତକ ମଟର ଚଢ଼ିଲେ ମଣିଷମାନେ, ଦେଶ ସେବା ନାମେ ସୁଜଳା ସୁଫଳା ସାରା ଧରଣୀକୁ ଦେଲେଣି ସାରି। ଏ ସମ୍ବାଦପତ୍ର ଯେଉଁମାନେ କରୁଛ, ଏ ସାମ୍ବାଦିକ ବନ୍ଧୁମାନେ, ତମେ ଯେଉଁଠି ଥା, ଯେଉଁଟା ରବି ଦାସ କହିଲେ, ଅତି ସୁନ୍ଦର ଭାବରେ ବୁଝେଇଦେଲେ। ଆମେ କାଉଣ୍ଟର ତମେ କେହି କରିପାରିବେନି, କିନ୍ତୁ ଯେଉଁ କଷ୍ଟରେ ସାଧକ ସାଧନା କରୁଛି, ସେଇଟା କେବଳ ଯିଏ କରିଥିବ ସେ ବୁଝିପାରୁଥିବ। କାଲି 2 ଜଣ ସାମ୍ବାଦିକ ମୋତେ ଡାକିଥିଲେ, ଭଲ ଖବରକାଗଜ, ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ। ଇଲେକ୍ଟ୍ରୋନିକ୍ ମିଡ଼ିଆଟା ଇତିହାସ ରଖିବନି, ଅତି ସାମୟିକ। ଆପଣ ଆଜି ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେଖୁଥିବେ, କାଲିକି ମନେ ରହୁନି, କିନ୍ତୁ ପ୍ରିଣ୍ଟିଂ ମିଡ଼ିଆଟା ରହିବ। ଉତ୍କଳ ଦୀପିକା କ'ଣ ଲେଖିଥିଲା? ଓଡ଼ିଶାର ଲୋକ ସଂଖ୍ୟା ସେତେବେଳେ ଥିଲା 29 ଲକ୍ଷ ମାତ୍ର। ନଅଙ୍କ ଦୁର୍ଭିକ୍ଷରେ 12 ଲକ୍ଷ ଚାଲିଗଲେ। ଉତ୍କଳ ଦୀପିକା ସେତେବେଳେ ଲେଖିଥିଲା ବୋଲି ତ ତାକୁ ଆମେ ଆଜି ମନେ ପକାଉଛୁ। ତେଣୁ ଆଜିର କଥା କାଲିକି ରହେ ନା। କେବଳ ଗୋଟିଏ କଥା, ଏଇ ଖବରକାଗଜ ମାନେ ତାହା ରଖିଥାନ୍ତି। ଆପଣଙ୍କର ବ୍ରହ୍ମପୁରର ଶଶୀରଥ ଆଶା ତମେ ରିଭାଇଭ କଲେ ବୃନ୍ଦା କରିଦିଅନି। ସେ ପତ୍ରିକାଟିର ଦେଖନ୍ତୁ କି ଭୂମିକା ଥିଲା। ଆପଣ ସମ୍ବଲପୁର ହିତୈଷୀ। ଏମିତି ଯେଉଁ ଖବରକାଗଜ ଥିଲା ଆପଣଙ୍କର, ବ୍ୟାସ କବିଙ୍କର, ଫକୀରମୋହନଙ୍କର ସମ୍ବାଦ ବାହିକା। ତାହେଲେ ତମେ ଗୋଟେ କବି ଆଉ ବ୍ୟାସ କବି ଜଣେ ବଡ଼ ସାମ୍ବାଦିକ, ଏ ଖରାବେଳଟାରେ କ'ଣ ନିଜ ପ୍ରତିମୂର୍ତ୍ତି କରୁଛ ଯେ? ଲୋକ ପଚାରେ। ସିଏ କହିଲେ, ମୁଁ ଏଇଥିପାଇଁ କରୁଛି, ମୁଁ ମରିଗଲା ପରେ ମୋର ଲୋକେ ତ କରିବେନି, ପ୍ରଥମେ ମୋ ପୁଅ ଝିଅକୁ ଯଦି ଥିବ ସେମାନେ କରିବେନି, ନାତି ନାତୁଣୀ ବି କରିବେନି। ତାହା ହିଁ ଘଟିଥିଲା। ତାଙ୍କ ପୁଅ କହିଲେ, ମୋର ବାପା ଯେବେ ଗାଳି କରିଛନ୍ତି ମୋହିନୀ ମୋହନ ସେନାପତି, ତେଣୁ ମୁଁ କରିବିନି କିଛି। ତାପରେ ତାଙ୍କ ପୁଅ କହିଲେ ଯେ ମୋ ବାପା ମଧ୍ୟ ଗାଳି ଖାଇଛନ୍ତି। ସମ୍ବାଦପତ୍ର ଯଦି କରିବ, ଟିକିଏ ଟିକିଏ କଥାରେ ଯଦି ଟିକେ ଲେଖା ବାହାରିଲା, ପ୍ରଥମେ ତାକୁ ଗାଳି ଦେବ। ମକଦ୍ଦମାରେ କୌଣସି ସମ୍ବାଦପତ୍ର କାହାକୁ ଫାଶୀ ହେଇନାହିଁ। କିନ୍ତୁ ଦୁର୍ଭାଗ୍ୟ ହେଲା, ବହୁତ କେତେ ସାମ୍ବାଦିକ ମାରି ଦିଆଯାଇଛି, ତାର ହିସାବ ଅଛି ଆପଣଙ୍କ ପାଖରେ? କହିବା ଉଚିତ। ଯୁଦ୍ଧ ଭୂମିରେ ସାମ୍ବାଦିକମାନେ ବି ବଦ୍ଧ ହୁଅନ୍ତି, ଖାତିର କରିଥିଲେ ସେ ଭିତରେ ବସିପାରିବେନି। କେତେ ମରିଛନ୍ତି। ଆଜି କରୋନାରେ କେତେ ମରେ କହିଲେ? ଖବରକାଗଜରୁ ସାମ୍ବାଦିକ ବେଶୀ ମରିଛନ୍ତି, କବିମାନେ ବେଶୀ ମରିଛନ୍ତି, କଳାକାରମାନେ ବି ମରିଛନ୍ତି। ତେଣୁ ଆପଣ ହିସାବ ଯଦି ନେବେ, ତାହା ଲିପିବଦ୍ଧ କରି ରଖିଲା ଭଳିଆ କାଗଜ। ମୋ ମତରେ ଡୁମାଣି ମୋତେ ଭଲ ଲାଗିଲା ଏଥିପାଇଁ, ଖାଲି ଡରିକି ନାହିଁ, ଡ ହେଉଛି ଡମ୍ବରୁ ମଧ୍ୟ। ସେ ଡମ୍ବରୁ ଭଳି ବାଜିବ ଶିବଙ୍କ ହାତରେ। ଏଇଟା ଶିବକ୍ଷେତ୍ର, ଏଇଟା ଡ ଶବ୍ଦ, ସେଥିରେ ମା ଅଛି, ମାଟି। ମୋ ମା, ମୋ ବୋଉ ମଦ ଖାଇକିରି ଯେତେବେଳେ ପୁଅ ବାଡ଼େଇବ ତା ମାଆକୁ ବା ବାପାକୁ, ସେଟା କ'ଣ ସବୁ ଖବରକାଗଜରେ ଆସେ? ଏବେ ବି ଘଟିଛି। ପ୍ରତିଦିନ ଲକ୍ଷ୍ମୀ ଆସିଲା ବେଳେ ସାଥିରେ ପେଚାଟାକୁ ଆଣିଥାନ୍ତି କାହିଁକି? ଯେଉଁ ଘରେ ଦେଖନ୍ତି ଗୋଟେ ମା ପ୍ରତି ଅତ୍ୟାଚାର ଅଛି, ସେ ଘରେ ଲକ୍ଷ୍ମୀ ରହନ୍ତି। ଆମର ଅବସ୍ଥା ଘରେ ଘରେ ପେଚା। ତାକୁ କିଏ ଉଡ଼େଇବ? ତାକୁ ଉଡ଼େଇବ କେବଳ ଖବରକାଗଜ, ତାକୁ ଉଡ଼େଇବ ଡୁମାଣି, ସେ ମା। ତେଣୁ ତାପରେ ଣ ଛିଣି ପୁଣି ହେଲେ ପାଷାଣି ହେଇଯିବ। ଡୁମାଣି ସେ ସୁନ୍ଦର ନାଁ ହେଇଛି। ଣ ହେଉଛି ବ୍ରାହ୍ମଣ, ବ୍ରହ୍ମ ଏବଂ ଣ। ତେଣୁ ବ୍ରାହ୍ମଣମାନେ ବେଦ ପାଠ କରିକିରି ଅନନ୍ତ ଆକାଶରୁ ମାଟି ଉପରକୁ, ଯଜ୍ଞକୁଣ୍ଡ ଉପରକୁ ସୂର୍ଯ୍ୟ ଦେବତା ପକାନ୍ତି ଟାଣିକି। ତମ ଖବରକାଗଜ ସାମ୍ବାଦିକମାନଙ୍କୁ ମୁଁ ସେୟା କହିବାକୁ ଚାହେଁ, ସେମାନେ କେବଳ ସେୟା କରିପାରିବେ। ଯିଏ ହଉ, ରବି ଦାସ ବରେଣ୍ୟ ସାମ୍ବାଦିକ ଭାବରେ କହୁନାହିଁ, ଆପଣ ଜଣେ ସୁସାହିତ୍ୟିକ, ଲେଖକ, ବକ୍ତା, ଆମେ ସବୁ ଶୁଣି ଆସୁଛୁ ଏବଂ ପ୍ରୋତ୍ସାହନ ଦିଅନ୍ତି। ନେଗେଟିଭ ଲେଖିବା, ନେଗେଟିଭ କହିବା ଆପଣଙ୍କର କଲମରେ ନାହିଁ। ଆପଣମାନେ ପଜିଟିଭ କଥା କହନ୍ତୁ, ସତ୍ୟ କହନ୍ତୁ। ମୁଁ ପ୍ରସନ୍ନ ପାଟ୍ଟଶାଣୀ ଲେଖିଛି ସତ୍ୟ ଉପରେ। ଗୋଟା ସତ୍ୟର ବଳ ହଜାରେଟା ହାତୀର ବଳ ସହିତ ସମାନ, ଗୋଟେ ମିଥ୍ୟାର ବଳ ହଜାରେଟା ଗଧର ବଳ ସହିତ ସମାନ। ତୁ ହାତୀ ହବୁ କି ଗଧ ହବୁ, ତୁ ନିଜେ ଜାଣୁ। ତାହା ଏବେ ବି ମୁଁ ଦେଖୁଛି, ମୋରି କବିତା ଏତେ କାମରେ ଆସୁଛି।
ପିଲା ତାପରେ ଡକ୍ଟରେଟ୍ କଲେଣି ଏଇ ଗୋଟେ ଗୋଟେ କବିତା ଉପରେ। ବିଶ୍ୱାସର ଅନ୍ୟ ନାମ ଭଗବାନ, ସନ୍ଦେହର ଅନ୍ୟ ନାମ ଶୈତାନ। ତୁ ନିଜେ ଜାଣୁ ତୁ ଭଗବାନ ନା ଆଉ ଶୈତାନ, ପଛରେ ଦରକାର ନାହିଁ। ଖବରକାଗଜ ଠିକ ସେଇଭଳି, ସାମ୍ବାଦିକତାର ଜୀବନ ଠିକ ସେଇଭଳି। ତମେ ଆସିଛ, କଲମକୁ ବଲମ କଲେ ବଞ୍ଚିବ। ଗୋଟେ ପେନ୍ ହେଲା ଗ୍ରେଟେଷ୍ଟ ପେନ୍, PAIN, ଯନ୍ତ୍ରଣା, ତାର ଅନ୍ୟ ନାମ ହେଲା ଖବରକାଗଜ। ଏବଂ ଆଉ ଗୋଟେ ଅଛି ପେନ୍, ସେ ପେନ୍ଟା ହେଲା PEN, ସେ ବି ସାମ୍ବାଦିକମାନଙ୍କର। ଏବଂ ସେ PENଟାକୁ ଆପଣ କଲମଟାକୁ ବଲମ କରିବାକୁ ପଡ଼ିବ। ଡରିଲେ ଜଣେ ସାମ୍ବାଦିକ ହେଇପାରିବ। ବର୍ତ୍ତମାନ ଅବସ୍ଥାରେ ସାରା ଭାରତବର୍ଷ ଦେଖନ୍ତୁ, ଯେଉଁ ଖବରକାଗଜ ନାଁ କହିଲେ, ଖବରକାଗଜ ବର୍ତ୍ତମାନ ଧନୀମାନଙ୍କର କାଗଜ ହେଇଯାଇଛି, ଧନ ପଶୁମାନଙ୍କର, ମନର ଦେବତାମାନଙ୍କ ପାଇଁ ଖବରକାଗଜ ନାହିଁ। ପ୍ରଚଣ୍ଡ ଡର ଆତଙ୍କ ଭିତରେ ଯଦି ଗଣତନ୍ତ୍ର ନାହିଁ, କ'ଣ ଘଟୁଛି ଦିନକୁ ଦିନ, କ'ଣ ବା ଘଟିବ, ତାହା କେବଳ ଖବରକାଗଜ ଲେଖେ, ଭବିଷ୍ୟତବାଣୀ ଶୁଣେଇ ଦିଏ। ପାଞ୍ଚଟା ଲୋକ ବସିକିରି ଜଗତସିଂହପୁରର ଜାଗାଟା କ'ଣ ଧ୍ୟାନକୁଦ, ସେମାନେ ଯୋଗ କରୁଥିଲେ। ତାପରେ ଯୋଗ କରୁ କରୁ ହଠାତ୍ ଗୋଟେ ମହାଶୂନ୍ୟରୁ ଆସିଲା, ତାକୁ ନେଇକିରି ସେ ଯେଉଁ କଥା ଲେଖିଥିଲେ, ସେ ଯେଉଁ ଆମ ମୁଖା ପିନ୍ଧୁଛନ୍ତି, ସେଇଟା ମୁଁ ଯେଉଁ ଖବରକାଗଜରେ କହିଲି, ସେଇଟା ଓଡ଼ିଆ ଜାତିର, ଏଇଠୁ ଯାଇକି ସାରା ପୃଥିବୀକୁ ଏଇ କବିମାନେ କରିଥିଲେ, ଏଇ ପଞ୍ଚସଖା ମାନେ କରିଥିଲେ। ପାଞ୍ଚଟା ଲୋକ ଏଇଠି ବକୁଳ ବନରେ ଗୋଟେ ସ୍କୁଲଟିଏ କରିକି ଗୋଟେ ଯୁଗ ପ୍ରତିଷ୍ଠା କରିଦେଲେ। କିନ୍ତୁ ଏବେ ଏତେ ୟୁନିଭର୍ସିଟି ପ୍ରତିଦିନ ହଉଛି, ମଣିଷ କାହିଁ? ମାନବିକତା ଆଉ ନାହିଁ। ମାନବିକତାକୁ ହରାଇ ମାନବ ଧ୍ୱଂସ ପଥର ଯାତ୍ରୀ। ସୂର୍ଯ୍ୟ ଉଇଁଛି ଆଖି ବୁଜି ନର, ତଥାପି କହୁଛି ରାତ୍ରି। କଣ ହେଇଛି? କାହିଁ ସେଇ ସତ୍ୟ? ସେଇ ସମୟ ଆସିଛି ଏ ଦେଶକୁ ବଞ୍ଚେଇବାକୁ ହେଲେ ଖବରକାଗଜ ନିହାତି ଆବଶ୍ୟକ ରହିଛି। ଏବଂ ଏଇ କାଗଜଟି ଯେଉଁ ରୂପରେ, ଯେଉଁ ଭେକରେ, ଯେଉଁ ଛନ୍ଦରେ, ଯେଉଁ ରଙ୍ଗରେ ଆଜି ପ୍ରକାଶିତ ହେଇଛି, ତା ସହିତ ଇଂରେଜୀଟା ଅଛି। ମୁଁ କାହିଁକି ଓଡ଼ିଆ ବର୍ତ୍ତମାନ ଆପଣମାନେ ସଜାଗ ନହେଲେ ଭାଷାଟା ମରିଯିବ। ଇଂରେଜୀ ମାନେ 20,000 ମାତ୍ର ଶବ୍ଦ ଇଂରେଜ ସାହିତ୍ୟର, 20,000 ଶବ୍ଦରେ ସିଏ ବର୍ତ୍ତମାନ ପୃଥିବୀକି ଏବେ ବି ରାଜତ୍ୱ କରୁଛନ୍ତି। ମ୍ୟାକଲେ ସେଇ କଥା କହିଲା, ପୁରେ ପଡ଼ିଆ ଯୁଦ୍ଧ ବର୍ତ୍ତମାନ ଭାରତରେ ଯୁଦ୍ଧ ଆରମ୍ଭ ହେଲେ ଇଂରେଜମାନଙ୍କ ବିରୁଦ୍ଧରେ। ନା, ମୁଁ ଯାଉଛି ଯେ ମା, ଯିବି ତ ନିଶ୍ଚୟ। ଯିବା ପୂର୍ବରୁ ମୋର ଭାଷା ସାହିତ୍ୟ ପାଇଁ, ଇଂରେଜ ସାହିତ୍ୟକୁ ମୁଁ ଯାହା କରିଛି, ଭାରତୀୟମାନେ ଚିରକାଳ ଆମ ଇଂରେଜ ଭାଷା ଅଧୀନରେ ଗୋଲାମୀ ହେଇକି ରହିବେ। ପାରିବି ଗୋଲାମୀ ମାନେ? ଆରେ, ଓଡ଼ିଆ ଜାଣିଛ, ଭଲ ଓଡ଼ିଆ, ତୁମେ କାହିଁକି ଇଂରେଜୀରେ ଓଡ଼ିଆ କହୁଛ? ପୃଥିବୀରେ ସବୁ ମାତୃଭାଷାରେ ତୁମେ କ'ଣ କରୁଛ ନିଜେ ଜାଣୁନ। ତେଣୁ ଖବରକାଗଜ ପ୍ରକାଶ ଆପଣ କରିଛନ୍ତି, ଯେଉଁମାନେ କି ଜାଣିପାରୁନାହାନ୍ତି ସେମାନଙ୍କୁ ଅଜ୍ଞାନ ଭିତରୁ ଜ୍ଞାନର ଆଲୋକ ଦେଇ ଦଣ୍ଡ ପାଇବା ଈଶ୍ୱରଙ୍କୁ ଚାହିଁ। ତେଣୁ ଡୁମାଣୀ ଯାହା ନାଁରେ ହେଇଛି, ଏ କାଗଜ ଶେଷ। ନମସ୍କାର।